ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣଙ୍କର ଭତ୍ତା ଟଙ୍କାକୁ ନେଇ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆସିଗଲା ଖୁସି ଖବର, ଜୁନ୍ 15ରେ ଭତ୍ତା ଟଙ୍କା 3000 ମିଳିବ। ଏଇ ଯେଉଁ ଆପଣଙ୍କର ଜୁନ୍ 15 ତାରିଖ ଆସିବ, ଏଇ ଜୁନ୍ 15 ତାରିଖରେ ଆପଣମାନେ ଯାହାକି ଏକା ସାଙ୍ଗକୁ ଭତ୍ତା ଟଙ୍କା 3000 ପାଇପାରିବେ। ତେବେ କେଉଁମାନଙ୍କୁ ଏକା ସାଙ୍ଗକୁ ଜୁନ୍ 15 ତାରିଖରେ ଆପଣଙ୍କର ଭତ୍ତା ଟଙ୍କା 3000 ଦିଆଯିବ ଏବଂ କାହିଁକି ଦିଆଯିବ ଏବଂ ସେ ନେଇ ସରକାରଙ୍କ ତରଫରୁ କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି, ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଯାହାକି ଆପଣଙ୍କର ଭତ୍ତା ଟଙ୍କାକୁ ନେଇ ସବୁଆଡ଼େ ଆପଣଙ୍କର ଚର୍ଚ୍ଚା ହେଉଛି। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ମାସରେ ଯେଉଁ ଭତ୍ତା ଟଙ୍କା ପାଉଥିଲେ, ସେଇ ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି। ଦେଖନ୍ତୁ, ଗତ ମାସରେ ଆପଣଙ୍କର ଡିବିଟିରେ ସଂଶୋଧନ କରାଯାଉଛି ବୋଲି ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଦେଇନାହାନ୍ତି। ତା ସହିତ ଏଇ ମେ ମାସରେ ମଧ୍ୟ ଆପଣମାନଙ୍କୁ ଯାହାକି ଭତ୍ତା ଟଙ୍କା ମିଳିନାହିଁ। ତେବେ ଯେହେତୁ ଆପଣମାନଙ୍କୁ ଭତ୍ତା ଟଙ୍କାଟି ମିଳିନାହିଁ, ଏବେ ଯାହାକି ରାଜ୍ୟର ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଏବଂ ଲୋକେ ହାହାକାର ମଧ୍ୟ ହେଇଯାଇଛନ୍ତି। କାହିଁକିନା ଭତ୍ତା ଟଙ୍କାରେ ଯେଉଁମାନେ ତାଙ୍କର ଗୁଜୁରାଣ ଯାହାକି ମେଣ୍ଟଉଥିଲେ ଏବଂ ତାଙ୍କର ପରିବାରଟିକୁ ପୋଷଣ କରୁଥିଲେ କିମ୍ବା ସେମାନେ ଯାହାକି ସେଇ ଭତ୍ତା ଟଙ୍କାରେ ଚଲୁଥିଲେ, ସେଇ ଲୋକମାନେ ଏବେ ଯାହାକି ହଇରାଣ ହରକତରେ ପଡ଼ିଛନ୍ତି। ତା ସହିତ ସେମାନେ ଯାହାକି ଆପଣଙ୍କର ପଞ୍ଚାୟତକୁ ଦୌଡ଼ୁଛନ୍ତି, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି ବ୍ୟାଙ୍କକୁ ଯାଉଛନ୍ତି, ସେମାନେ ଯାହାକି ହଇରାଣରେ ପଡ଼ୁଛନ୍ତି। ଏବେ ଯାହାକି ଆପଣଙ୍କର ଏଇ ଖରାରେ ସେମାନେ ଯାହାକି ବହୁତ ହଇରାଣରେ ପଡ଼ୁଛନ୍ତି। ବର୍ତ୍ତମାନ କିନ୍ତୁ ସେଇ ଲୋକମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣମାନେ ଯାହାକି ଏଇ ଜୁନ୍ 15 ତାରିଖରେ ଭତ୍ତା ଟଙ୍କା ଏକା ସାଙ୍ଗକୁ 3000 ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏଇ ନେଇ କାଲି ଘୋଷଣା କରାଯାଇଛି ଯେ ଆପଣମାନଙ୍କୁ ଏଇ ଜୁନ୍ ମାସରେ ଏକା ସାଙ୍ଗକୁ 3000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦିଆଯିବ। କହିବାକୁ ଗଲେ ଆପଣମାନଙ୍କୁ ଭତ୍ତା ବାବଦକୁ ଏକା ସାଙ୍ଗକୁ 3000 ଟଙ୍କା ମିଳିବ। ତେବେ ଆପଣମାନେ ସମସ୍ତେ ଭାବୁଥିବେ ଯେ ସରକାରଙ୍କ ତରଫରୁ କେଉଁମାନଙ୍କୁ ଜୁନ୍ 15 ତାରିଖରେ 3000 ଟଙ୍କା ଭତ୍ତା ଦିଆଯିବ। ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କୁ ଯାଇକି ଏଇ ଜୁନ୍ ମାସରେ ଆପଣଙ୍କର 3 ମାସର ଭତ୍ତା ଟଙ୍କା ଦିଆଯିବ। ଯେଉଁମାନଙ୍କର 3 ମାସର ଟଙ୍କା ପେଣ୍ଡିଂ ରହିଛି, ସେମାନେ ଯାଇକି 3 ମାସର ଟଙ୍କା ପାଇପାରିବେ। ଯେଉଁମାନଙ୍କର 2 ମାସର ଟଙ୍କା ପେଣ୍ଡିଂ ରହିଛି, ସେଇ 2 ମାସର ଟଙ୍କା ଯାହାକି ପାଇପାରିବେ। ଯଦି ଆପଣମାନେ 1000 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର ଯଦି 2 ମାସର ରହିଛି, ତାହେଲେ ଆପଣମାନେ ଏଇ ଜୁନ୍ 15 ତାରିଖ ସୁଦ୍ଧା ଯାହାକି ଆପଣମାନଙ୍କୁ 2000 ଟଙ୍କା ଦିଆଯିବ। ଯେଉଁମାନଙ୍କର 3 ମାସର ଭତ୍ତା ଟଙ୍କା ପେଣ୍ଡିଂ ରହିଛି, ସେମାନେ ଯାହାକି 3 ମାସର ଭତ୍ତା ଟଙ୍କା ପାଇପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ଜୁନ୍ ମାସ ରହିଛି, ଏଇ ଜୁନ୍ ମାସର ଭତ୍ତା ଟଙ୍କା ମଧ୍ୟ ଆପଣମାନଙ୍କୁ ଯାଇକି ଖୁବ୍ ଶୀଘ୍ର ମିଳିପାରେ କିମ୍ବା ଏଥିରେ ମଧ୍ୟ ଆପଣମାନଙ୍କୁ ଏଡ଼୍ କରିକି ମଧ୍ୟ ଦେଇପାରନ୍ତି। କାହିଁକିନା ଆପଣମାନଙ୍କୁ ଯେଉଁ ଏଥର ଯେଉଁ ଭତ୍ତା ଟଙ୍କାରେ ଆପଣଙ୍କର ଯେଉଁ ଲେଟ୍ ହେଇଛି, ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ହେଇଛି, ସେ ନେଇ ଯାହାକି ଓଡ଼ିଶାର ଯେଉଁ ବିଜେପି ରାଜ୍ୟ ସଭାପତି ରହିଛନ୍ତି, ସେ ଯାହାକି ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କାକୁ ନେଇ ଓଡ଼ିଶାରେ ଆପଣଙ୍କର ପ୍ରୋବ୍ଲେମଟି ହେଇଛି, ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ସଫ୍ଟୱେର୍ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଭତ୍ତା ଟଙ୍କା ଯେଉଁମାନେ ପାଉଛନ୍ତି ଆକାଉଣ୍ଟ ମାଧ୍ୟମରେ, ସେମାନଙ୍କର ଯେଉଁ ଡାଟା ଗୁଡ଼ିକ ସେଇ ସଫ୍ଟୱେର୍ରେ ଯେଉଁ ରଖାଯାଇଛି, ସେଥିରେ ଯାହାକି ଆପଣଙ୍କର ଅପଡ଼େଟ୍ କରିବାର ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ଆପଣଙ୍କର କିଛି ଟେକ୍ନିକାଲ ଇସ୍ୟୁ ରହିଛି। ସଫ୍ଟୱେର୍ ଆପଣଙ୍କର ଅପଡ଼େଟ୍ କରାଯାଉଥିବାରୁ ଆପଣମାନଙ୍କୁ ଯାହାକି ଭତ୍ତାଟି ମିଳିପାରୁନାହିଁ। ଯାହାକି ଖୁବ୍ ଶୀଘ୍ର ସେଇ ଆପଣଙ୍କର ଯେଉଁ ସଫ୍ଟୱେର୍ଟି କୁହାଯାଉଛି, ସେଇଟା ଯାହାକି କମ୍ ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ଯାହାକି ସର୍ଟ ଆଉଟ୍ ହେଇଯିବ ଏବଂ ଆପଣମାନେ ଯାହାକି ଜୁନ୍ 15 ତାରିଖ ସୁଦ୍ଧା ସବୁ ଟଙ୍କାଟି ପାଇଯିବେ। କୁହାଯାଉଛି ଯେ ଆପଣଙ୍କର ଏଇ ଯେଉଁ ଜୁନ୍ ମାସ ରହିଛି, ଜୁନ୍ ମାସର 15 ତାରିଖ ସୁଦ୍ଧା ସବୁ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଏବଂ ଯେଉଁମାନଙ୍କର ଯେତେଟା କିସ୍ତି ପେଣ୍ଡିଂ ରହିଛି, ଅର୍ଥାତ୍ ଆପଣମାନଙ୍କୁ ଯଦି 2000 ଟଙ୍କା ମିଳିବା କଥା, 2000 ଟଙ୍କା ପାଇବେ। ଆପଣଙ୍କୁ ଯଦି 3000 ଟଙ୍କା ମିଳିବା କଥା, 3000 ଟଙ୍କା ପାଇବେ। ଯେଉଁମାନଙ୍କୁ ଯେତେ ଟଙ୍କା ମିଳିବା କଥା, ସେମାନେ ଯାହାକି ଜୁନ୍ 15 ତାରିଖ ସୁଦ୍ଧା ଟଙ୍କାଟି ପାଇପାରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କାଲି ଯାହାକି ସୂଚନା ଦେଇଛନ୍ତି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।